ରଜ ପର୍ବରେ ଉତ୍ସବ ମୁଖର ସାରା ସହର। ଓଡ଼ିଶାର ଗଣପର୍ବ ରଜ। ଏହି ପର୍ବରେ ଓଡିଶାର କୋଣ ଅନୁକୋଣ ତଥା ଗାଁ ସହର ଚାରିଆଡ଼େ ଖୁସିର ମାହୋଲ ଦେଖାଯାଇଥାଏ। କେଉଁଠି ଲୋକେ ଆନନ୍ଦରେ ମସଗୁଲ ହୋଇ ନୃତ୍ୟ କରିଥାନ୍ତି ତ କେଉଁଠି ଝିଅ ପିଲାମାନେ ଦୋଳି ଖେଳିଥାନ୍ତି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସହରସ୍ଥ ମହିଳା କଲେଜ ନିକଟସ୍ଥ ବଡ଼ସାହିରେ ଝିଅ ବୋହୂ ପିଲାମାନେ ଆନନ୍ଦ ବିଭୋର ହୋଇ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ପୁଣି ଝିଅ ପିଲାମାନେ ଦୋଳି ଖେଳୁଥିବାର ସ୍ଥାନେ ସ୍ଥାନେ ପରିଦୃଶ୍ୟମାନ ହୋଇଥିଲା। ସକାଳ ବେଳା ଲୋକେ ପିଠାପଣା ଓ ରଜ ମୌଜରେ ବ୍ୟସ୍ତ ରହିଥିଲେ। ପୁଣି କପଡ଼ା ଦୋକାନମାନଙ୍କରେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା।
ଆଜି ଏଇ ରଜ ପର୍ବରେ
ରଜ ପର୍ବ ଆମର ଛୁଆ ପିଲା ଆମ ଖୁସି ପାଇଁ ଆମେ
କି ନୂଆ ନୂଆ ଡ୍ରେସ୍ କିଣିଲ?
ହଁ, ନୂଆ ଡ୍ରେସ୍ ସବୁ କିଣିକିନା ଆମେ ଛୁଆ ପାଇଁ ସବୁ ନାଚୁଛନ୍ତି।
ଆଉ ଡ୍ରେସ୍ ଇଏ ଦୋଳି ଫୋଳି?
ଦୋଳି ଫୋଳି ବି ସବୁ।
କଲ ଦୋଳି ଛୁଆମାନେ ଖେଳିଲେ?
ହଁ, ସବୁ ଖେଳି ସାରିଛନ୍ତି ଆଉ ଛୁଆ ଏତିକି ଅଛନ୍ତି ଆଉ ସବୁ ଛୁଆ ଅଛନ୍ତି ଆଉ କିସ କହିବି।
ଆଚ୍ଛା, ଆଜି କି ପରବ ଜାଣିଛ ନା?
ହଁ, ଆଜି ରଜ ପର୍ବ।
ଆଜି ରଜ ପର୍ବରେ ତୁମେ କ'ଣ କଲ?
ପିଠା କଲୁ, ମାଂସ କଲୁ ଆଉ ଭାତ ତରକାରୀ।
ଆଉ ଦୋଳି ଖେଳିନି?
ଦୋଳି ବି ଖେଳିଲୁ।
ଆଉ ଏକଲା ଖେଳିଲ ନା ସାଙ୍ଗମାନଙ୍କୁ ନେଇକି?
ସାଙ୍ଗମାନଙ୍କୁ ନେଇକି ଖେଳିଲୁ।
ଆଉ କୁଆଡ଼େ ବୁଲତେ କୁଆଡ଼େ ଯାଇନି?
ଆଉ ଯିବା ବୁଲତେ ଏବେ।
ଆଉ କୁଆଡ଼େ ବୁଲତେ ଯିବ?
ପାର୍କ।
ପାର୍କ?
ହଁ।
ଆଉ ତୁମର ସାଙ୍ଗମାନେ?
ମୋ ସାଙ୍ଗମାନେ ଏଇଗା ସମସ୍ତେ।
ସେମାନେ ତୁମ ସାଙ୍ଗରେ ଯିବେ ନା ଆଉ ସେମାନେ ଛାଡ଼ିକି ଯିବ?
ମୋ ସହିତ ଯିବା।
ଆଚ୍ଛା, ଆଉ କୁଆଡ଼େ ବୁଲତେ କୁଆଡ଼େ ଯାଇନି?
ଆଉ ଯିବା ଅଲଗା ଗାଁକୁ।
ଅଲଗା ଗାଁକୁ?
ହଁ।
ଆଚ୍ଛା।
ପରେ ସମସ୍ତଙ୍କର ଘରେ ଲୁଗାପଟା, ପିଠାପଣା ଇତ୍ୟାଦି ଆଉ ହସ ଖୁସିରେ ରଜଟା ତ ହୁଏ। ସ୍ୱାଭାବିକ ଯେମିତି ହେବା କଥା ସେମିତି ହେଲା। କିନ୍ତୁ ଏଇ ବର୍ଷ ପାଗ ଖରାପ ଯୋଗୁଁ, ଖରାପ ପାଗ ଯୋଗୁଁ ଏତେଟା ସେମିତି ଚଳପ୍ରଚଳ ନାହିଁ।
ଆପଣଙ୍କ ନାମଟା ଟିକେ କହିଲେ?
ପ୍ରହ୍ଲାଦ ମହାନ୍ତି।
କୋଉଠୁ ଗାଁଟା?
ଗହିରା।
ଆଚ୍ଛା, ସିଆଡ଼େ କେମିତି ରଜ ପର୍ବ କେମିତି ମାନୁଛନ୍ତି?
ସାଧାରଣ ଯେମିତି ଗାଉଁଲିରେ ମାନିବା କଥା ସେମିତି ମାନୁଛନ୍ତି। ଝିଅମାନେ ଗଛ ମୂଳରେ ଦୋଳି ଫୋଳି ଟାଙ୍ଗିକରି ଖେଳା ଖେଳି କରନ୍ତି, ଏଇସବୁ ଆଉ ଗୀତ ଫୀତ ବୋଲନ୍ତି ଆଉ ସମସ୍ତଙ୍କର ପିଠାପଣା ମାଂସ ଫାଂସ ହୁଏ।
ନାଚା ନାଚି କରୁଛନ୍ତି?
ହଁ, ନାଚା ନାଚି ବି ହୁଏ।
ଆଉ ସାଙ୍ଗସାଥି?
ସାଙ୍ଗସାଥି ମେଳ ଜଳ ହୁଅନ୍ତି। ଆଜି ଝିଅମାନଙ୍କର, ବିଶେଷ କରି ତ ଝିଅମାନଙ୍କର।
ହଁ, ଝିଅମାନଙ୍କର ପରବ।
ଆଜ୍ଞା।
ହଉ ଠିକ୍।
ଆଜି ପହିଲି ରଜ। ନୂଆ ପୋଷାକ ଖରିଦ କରି ନିଜ ନିଜର କନ୍ୟାମାନଙ୍କୁ ଦେଇଥାନ୍ତି। ତାପରେ ଆନନ୍ଦରେ ଘରେ ରହି ପିଠାପଣା ନିଜେ ଖାଇବା ସହ ଆତ୍ମୀୟ ସ୍ୱଜନଙ୍କ ହସଖୁସିରେ ସମୟ ଅତିବାହିତ କରିଥାନ୍ତି।
ଆଜି ରଜରେ ତୁମେ କ'ଣ କଲ?
ପିଠା ବନେଇଲୁ, ରଜରେ ଦୋଳି ଝୁଲିଲୁ।
ଆଉ କୁଆଡ଼େ ବୁଲତେ?
ଏଠି ପାଖରେ ଦୋଳି ଆହୁରି ସେଠି ବକ୍ସ ଡିଜେ ବାଜୁଛି, ସେଠି ନାଚିଲୁ।
ଆଉ କ'ଣ ଝିଅମାନଙ୍କର ପୁରା ଆଜି ପାନ ଫାନ କି ଖାଆନ୍ତି ସେମିତି କିଛି?
ଖାଆନ୍ତି ପାନ।
ଖାଇଲ, ପାନ ଖାଇଲ?
ଖାଇଲି।
ଆଉ ଅଳତା ମଳତା, ଅଳତା ଫଳତା ତ ଲଗେଇନି? ନା, ଲଗେଇନ? କେନେ ଲଗେଇଲନି? କେନେ ଲଗେଇଲନି? ଲଗାନ ପୁରା ଅଳତା ବି ଲଗାନ ଯେ।
ହଁ, ଲଗାନ୍ତି ତ। ହଁ, ଏଇନା ଲଗେଇମୁ, ସାଙ୍ଗମାନଙ୍କ ସହିତ ଦୋଳି ଝୁଲିମୁ।
ठीक है। आप कहाँ से आए हैं?
आंध्र से।
और आज का पर्व का दिन में कैसा आपका बिक्री बट्टा हुआ?
ये नहीं है भाई, वो तो डेली दिन में मिलेगा वो 1000 1500।
अच्छा, अभी कितना दिन तक हो?
अभी ये तो ये मैं आएगा तो 10 दिन हो गया।
हाँ।
वो और एक दिन काम करते हैं इधर। और एक दिन बेचते हैं।
हाँ।
वो 15 दिन में है ना, एक दिन मिलेगा और गांव जाते हैं सब आदमी।
अच्छा।
और
अभी रथ के समय में हो ना चले जाओगे?
ये दिन में नहीं है, दूसरा दिन में।
अच्छा, रथ में चले जाओगे?
हाँ, चले जाएंगे।
अच्छा, ठीक है। ଏଇ ପର୍ବ ରଜ ପର୍ବରେ ତୁମେ କ'ଣ କଲ?
ଆମେ ମାଂସ ପିଠା କଲୁ, ଭାତ ମାଂସ କଲୁ, ବହୁତ ମଜା ଆସିଲା, ବହୁତ ଖୁସି।
ଆଉ ଦୋଳି ଫୋଳି ଖେଳିଲ?
ହଁ, ସାଙ୍ଗ ସହିତ ଦୋଳି ଫୋଳି ଖେଳିଲୁ।
ଆଉ ବୁଲତେ କୁଆଡ଼େ ଯାଇନି?
ଯାଇନି, ଏବେ ଯିମୁ ଲାଗି।
ଯିମୁ। ନାଚ ଆଉ ନାଚୁଥିଲ ଯାଇନା?
ହଁ, ଡାନ୍ସ ବି କରିବୁ ଏବେ।
ଆଚ୍ଛା, ଡାନ୍ସ। ଆଚ୍ଛା।
ଆଜି ହେଉଛି ଖୁସିର ଦିନ। ତେଣୁ ଲୋକେ ନିଜ ନିଜର ଭିତରେ ଥିବା ବାଦବିବାଦକୁ ଦୂର କରି ଭାଇଚାରାର ସାଙ୍ଗସାଥି ମେଳରେ ସମୟ ବିତାଇଥାନ୍ତି। ଗାଁରେ ଗଛରେ ଦୋଳି ଦେଖିବାକୁ ମିଳୁଥିବା ବେଳେ ସହରରେ ପାର୍କରେ ଝିଅ ପିଲାଙ୍କର ପ୍ରବଳ ଭିଡ଼ ଜମିଥିଲା। ଗାଁରେ ଲୋକେ ଆଦିବାସୀ ନୃତ୍ୟର ତାଳେ ତାଳେ ନୃତ୍ୟରେ ମସଗୁଲ ହୋଇଥାନ୍ତି।
ଆଜି ସମସ୍ତଙ୍କ ଭିତରେ ଆତ୍ମୀୟତା ଦେଖାଯାଇଥିଲା। ସହର ଗାଁ ସବୁ ଦୋକାନ ବଜାର ଓ ରାସ୍ତାଘାଟ ଜନସମୁଦ୍ର ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁରରୁ ସାବେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।